କାନ୍ଦୁଥିଲେ ଆଉ ଡ୍ୟାନ୍ସ କରୁଥିଲେ ଆଉ ରୋଲ ଚଉମିନ ବି ବନାଉଥିଲେ।
ତେଣୁକରି ଏ ସାହାଯ୍ୟଟାକୁ କେମିତି ଜଣେ ଭୁଲିଯିବ, ଯେଉଁମାନଙ୍କ ପାଇଁ ମୁଁ।
ଆଉ ସେପଟୁ ଧୀରେ ଧୀରେ ସିଦ୍ଧାନ୍ତ ମହାପାତ୍ର ଆସିଗଲେ। ଆଉ ତାପରେ ଯାହା ହେଲା ତାହା ସାରା ଓଡ଼ିଶା ଦେଖିଲା। ହଁ ଆଜ୍ଞା, ଏ ମିଳନ ହେଉଛି ସିଦ୍ଧାନ୍ତ ମହାପାତ୍ର ଆଉ ତାଙ୍କ ପଛପଟେ ତଳଦିନେ ଡ୍ୟାନ୍ସ କରୁଥିବା ଜଣେ ସହଯୋଗୀଙ୍କର, ଯାହାଙ୍କ ନାଁ ହେଉଛି ବୈରାଗୀ ସେଠୀ। ବୈରାଗୀ ପ୍ରତ୍ୟେକ ଦିନ ଆଖି ଲୁହ ପିଇ ପିଇ ପୁଚିକି ଗାଲ ଗୀତ ଶୁଣି ଶୁଣି ରୋଲ ଚଉମିନ ବନାଉଥିଲେ। ଆଉ ଦୋକାନକୁ ଯିଏ ଆସୁଥିଲା ତାକୁ କହୁଥିଲେ, ଜାଣିଛ, ମୁଁ ଦିନେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ବହୁ ଫିଲ୍ମରେ ଡ୍ୟାନ୍ସ କରିଛି। ଲୋକ କେହି ବିଶ୍ୱାସ କରୁନଥିଲେ। ହେଲେ ଆଜି ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆସି ସିଧାସଳଖ ଏଭଳି ବୈରାଗୀଙ୍କୁ କୋଳେଇ ନେଇଛନ୍ତି, ଏ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସତରେ ସିଦ୍ଧାନ୍ତ ମହାପାତ୍ରଙ୍କର କେତେ ବଡ଼ ହୃଦୟ। ସେ ଯେମିତି ଫିଲ୍ମରେ ହିରୋ, ସେମିତି ରିଏଲ୍ ଲାଇଫ୍ରେ ବି ହିରୋ। ଆଉ ଆଜି ବୈରାଗୀଙ୍କ ପାଇଁ ଯେମିତି ବାଟ ଖୋଲିଗଲା, ଏଥର ପୁଣି ଥରେ ସିଦ୍ଧାନ୍ତଙ୍କ ପଛରେ ନାଚିବେ ବୈରାଗୀ ସେଠୀ। ପୁଣି ସେମିତି ପରିବାରକୁ ଫେରିଆସିବ ଖୁସି। କାରଣ ଘରେ ଦୁଇଟି ପୁଅ ଥିଲେ। ପୁଅମାନଙ୍କୁ ବି ମୋବାଇଲ ଦେଖାଇ କହୁଥିଲେ ବୈରାଗୀ, ଆରେ ଜାଣିଛ, ମୁଁ ତୁମ ବାପା, ଗର୍ବ କର, କାରଣ ମୁଁ ସିଦ୍ଧାନ୍ତଙ୍କ ସହିତ ବହୁ ଫିଲ୍ମରେ ତାଙ୍କ ସହ ଡ୍ୟାନ୍ସ କରିଛି। ଏଭଳି କହି ସବୁ ପୁରୁଣା ଭିଡ଼ିଓ କାଢ଼ି ଦେଖାଉଥିଲେ। ଆଉ ପିଲାମାନେ ପଚାରୁଥିଲେ, ବାପା ତୁମେ ଆହୁ କାହିଁକି ଡ୍ୟାନ୍ସ କରୁନ? ଆଉ ସେତେବେଳେ ବାପା କାନ୍ଦି ପକାଉଥିଲେ, କାରଣ ପରିସ୍ଥିତି ଏମିତି କରିଥିଲା। ଶେଷରେ ଛୋଟିଆ ଦୋକାନଟିରେ ଏଭଳି ରୋଲ ଚଉମିନ ତିଆରି କରି ଲୋକମାନଙ୍କୁ ଖାଇବାକୁ ଦେଇ ନିଜ ଜୀବନ ନିର୍ବାହ କରିବାକୁ ପଡ଼ିଲା। ପରିସ୍ଥିତି ମଣିଷକୁ କୋଉଠୁ କୋଉଠିକି ଆଣିଦିଏ, ଏ ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ହଁ ଆଜ୍ଞା, ଆପଣ ଦେଖିପାରୁଥିବେ, ଦିନେ ଥିଲା ବୈରାଗୀ ଦୀର୍ଘ ବର୍ଷ ଧରି, ଏମିତିକି 1996 ପର୍ଯ୍ୟନ୍ତ ସିଦ୍ଧାନ୍ତଙ୍କ ବହୁ ଚଳଚ୍ଚିତ୍ରରେ ସହଯୋଗୀ ଡ୍ୟାନ୍ସର ଭାବେ କାର୍ଯ୍ୟ କରୁଥିଲେ। ଆଉ ସିଦ୍ଧାନ୍ତ ବି ସେତେବେଳେ ବେଶ ଏହି ସହଯୋଗୀମାନଙ୍କ ସହିତ ମିଶୁଥିଲେ।
ସବୁବେଳେ କେବେ ଆମ ଭିତରେ ଗୋଟେ ସେ ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଥିଲା, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲା କି ଆମେ ହିରୋ ଥିଲୁ, ଏମିତି ଆମ ଭିତରେ କେବେ ସମ୍ପର୍କ ହିଁ ନଥିଲା। ସେଇଟା ସବୁବେଳେ ଏକାଠି ବସିବା, ଏକାଠି ମସ୍ତି କରିବା, ମଜା କରିବା, ଖାଇବା ପିଇବା ସବୁ ଗୁଡ଼ାକ ଆମେ ଏକାଠି କରୁଥିଲୁ।
ହଁ ଆଜ୍ଞା, ଶୁଣିଲେ ତ କ'ଣ କହିଲେ ସିଦ୍ଧାନ୍ତ ମହାପାତ୍ର? ତଳଦିନେ ଯେତେବେଳେ ଫିଲ୍ମର ସୁଟିଂ ଚାଲିଥିଲା, ସେତେବେଳେ ମନରେ ସାନ ବଡ଼ର କିଛି ବିଚାର ନଥିଲା। ଗୋଟିଏ ଜାଗାରେ ବସି ସମସ୍ତେ ଖାଉଥିଲେ ଆଉ ସମସ୍ତେ ଭାଇଚାରା ରଖିଥିଲେ ଆଉ ସମସ୍ତେ ହସ ଖୁସିରେ ମିଶୁଥିଲେ। ଏଇ କଥାକୁ ପୁଣି ଥରେ ଦୋହରାଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ହଁ, ବହୁଦିନ ଧରି ଏଭଳି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଲା। ଆଉ ବୈରାଗୀ ସେଠି ସବୁବେଳେ କାନ୍ଦୁଥିଲେ ଯେ ଥରୁଟିଏ ସିଦ୍ଧାନ୍ତ ସାର୍ ଆସି ମୋତେ ଦେଖା କରନ୍ତୁ। ଆଉ ସତକୁ ସତ ସିଦ୍ଧାନ୍ତଙ୍କୁ ଯେତେବେଳେ ତାଙ୍କ ଧର୍ମପତ୍ନୀ ମାମା ଏ ଭିଡ଼ିଓଟିକୁ ଦେଖାଇଥିଲେ, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ଏଭଳି ଗୋଟିଏ ଟି ସାର୍ଟ ପ୍ରସ୍ତୁତ କରି ଦୌଡ଼ି ଆସି ମିଶିଥିଲେ ବୈରାଗୀଙ୍କୁ। ଆଉ ସେ ଦୃଶ୍ୟକୁ ଯିଏ ଦେଖୁଛି ସିଏ ଇମୋସନାଲ ହୋଇଯାଉଛି। ଆଉ ସିଦ୍ଧାନ୍ତଙ୍କ ଆଖି ବି ଛଳଛଳ ହୋଇଯାଇଥିଲା। ଏ ସତରେ ବହୁ ଦିନ ପରେ ଏଭଳି ବନ୍ଧୁ ମିଳନ ଦେଖିବାକୁ ମିଳିଥିଲା। ତେବେ ଦେଖାଯାଉ ଆଗକୁ ବୈରାଗୀ ପୁଣି ଥରେ ସିଦ୍ଧାନ୍ତଙ୍କର କେଉଁ ଫିଲ୍ମରେ ତାଙ୍କ ସହଯୋଗୀ ଡ୍ୟାନ୍ସର ଭାବେ ଡ୍ୟାନ୍ସ କରୁଛନ୍ତି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।